Welcome back Sagar Competitive Academy. ଆଜି ଆମେ ପଢ଼ିବା ରିଭର ଅଫ୍ ଓଡ଼ିଶା, ଯାହାକି ଓଡ଼ିଶାର ରିଭର, ଯାହାକି ସୁବର୍ଣ୍ଣରେଖା ବିଷୟରେ ଆମେ ପଢ଼ିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସୁବର୍ଣ୍ଣରେଖା ନଦୀଟା କେଉଁଠାରୁ ଅରିଜିନେଟ୍ ହେଇଛି, କେଉଁଠାରେ ଏହାର ବେସିନ୍ ଅଛି, କେଉଁ ପ୍ଲେଚୁରୁ ଅରିଜିନେଟ୍ ହୋଇଛି, କେଉଁ ହିଲ୍ରୁ, କେଉଁଠାରୁ, ମାନେ ଏହାର କ୍ୟାଚମେଣ୍ଟ ଏରିଆ କେତେ। ତ ଦେଖନ୍ତୁ, ସୁବର୍ଣ୍ଣରେଖା ବିଷୟରେ ଆମେ ପଢ଼ିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ରିଭର ସିଷ୍ଟମ ଯାହାକି ଓଡ଼ିଶାରେ। ଦେଖନ୍ତୁ, ଷ୍ଟାର୍ଟ କେଉଁଠି ହେଇଛି ଦେଖିବା ଏବେ। ତ ସୁବର୍ଣ୍ଣରେଖା ରିଭରଟା ଆପଣ ବୁଝନ୍ତୁ ଯେ ସୁବର୍ଣ୍ଣରେଖା ରିଭରଟା ଆପଣ ଦେଖିପାରୁଥିବେ ଯେ ଏଇଟା ହେଉଛି ସୁବର୍ଣ୍ଣରେଖା, ବୁଝିଗଲା? ତ ସୁବର୍ଣ୍ଣରେଖା ରିଭର, ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ। ତ ସୁବର୍ଣ୍ଣରେଖା ନଦୀଟା ଯାହାକି ଅରିଜିନେଟ୍ ଫ୍ରମ୍ କେଉଁଠୁ ହେଇଛି ନା ସୁବର୍ଣ୍ଣରେଖା ନଦୀଟା ଏଇଟା ହେଉଛି ଆମର ଅରିଜିନେଟ୍ ହେଇଛି southern slope of Chotanagpur plateau. ତ ଇଟ୍ ଅରିଜିନେଟ୍ ଫ୍ରମ୍, ଯଦି ଆମେ କହିବା ଯେ ସୁବର୍ଣ୍ଣରେଖାଟା it originates from southern slope of ଯେ ଇଏ ଅରିଜିନେଟ୍ ହେଇଛି ସାଉଦର୍ନ ସ୍ଲୋପ୍ ଅଫ୍ କେଉଁ ସାଉଦର୍ନ ସ୍ଲୋପ୍ କାହାର ନା ଛୋଟନାଗପୁର ପ୍ଲେଚୁର। ତ southern slope of Chotanagpur plateau, ବୁଝିଗଲା? ତ ଛୋଟନାଗପୁର ପ୍ଲେଚୁ ଇନ୍ କୋଉ ଷ୍ଟେଟ୍ ନା ଝାଡ଼ଖଣ୍ଡ, ଇନ୍ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ହେଲା, ଇନ୍ ଝାଡ଼ଖଣ୍ଡ। ସେ କହୁଛି ଯାହାକି ସୁବର୍ଣ୍ଣରେଖା ନଈଟା ଓରିଜିନେଟ୍ ହେଇଛି କେଉଁଠାରୁ ନା ଇଟ୍ ଓରିଜିନେଟ୍, ଯାହାକି ଇଏ originate from southern slope of Chotanagpur ପ୍ଲେଚୁର southern ସ୍ଲୋପ୍ରୁ originate ହେଇଛି, ଯାହାକି ସେଇ ଛୋଟନାଗପୁର ପ୍ଲେଚୁଟା ଯାହାକି ଇନ୍ ଆମର କେଉଁଠି ନା ଝାଡ଼ଖଣ୍ଡର, ବୁଝିହେଲା? ଏଇଟା ହେଉଛି ଫ୍ରେଣ୍ଡସ୍ ଛୋଟନାଗପୁର ପ୍ଲେଚୁ। ଦେଖନ୍ତୁ, ଏଇଟା ହେଉଛି ଫ୍ରେଣ୍ଡସ୍ ଛୋଟନାଗପୁର ପ୍ଲେଚୁ, ଆପଣ ବୁଝିପାରୁଥିବେ। ଦେଖନ୍ତୁ ଟିକେ, this is the Chotanagpur plateau. ଏଇଟା ହେଉଛି ଛୋଟନାଗପୁର ପ୍ଲେଚୁ, କ୍ଲିଅର ପୁରା? ଯାହାକି ଛୋଟନାଗପୁର ପ୍ଲେଚୁ, ଏଇସବୁ ପ୍ଲେଚୁ ଉପତ୍ୟକାରୁ ଏଇଠୁ ଆମର କ'ଣ ଆସିଛି ନା ସୁବର୍ଣ୍ଣରେଖା ଆସିଛି। କନସେପ୍ଟ କ୍ଲିଅର? ତ ଏଇଟା ଆମର କ'ଣ ହେଲା ନା ଛୋଟନାଗପୁର ପ୍ଲେଚୁ, ବୁଝିହେଲା? ତ ଏଇଟା ହେଉଛି ଆମର କ'ଣ ନା ଛୋଟନାଗପୁର ପ୍ଲେଚୁ। ତ ଏବେ ଆମେ ନେକ୍ସଟ ପଢ଼ିବା, ଯାହାକି ଏହାର ଅରିଜିନେଟ୍ ଆମେ ବିଷୟରେ ପଢ଼ିଲେ, ଯାହାକି ସେ ଛୋଟନାଗପୁର ପ୍ଲେଚୁରୁ ସେ ଅରିଜିନେଟ୍ ହେଇଛି। ଏବେ ଆମେ ପଢ଼ିବା ଯାହାକି ଏହା ବିଷୟରେ, ଏହାର ଲେନ୍ଥ ବିଷୟରେ ପଢ଼ିବା, ଯାହାକି ଛୋଟନାଗପୁର ପ୍ଲେଚୁର ହେଇଛି। ତାହେଲେ ଦ ଲେନ୍ଥ ଅଫ୍ ସୁବର୍ଣ୍ଣରେଖା, ତାହାର ଲେନ୍ଥ କେତେ, ଟୋଟାଲ ଲେନ୍ଥ କେତେ ଏଇ ରିଭର? ତ total length in this river ଯଦି ଆମେ କହିବା, ଟୋଟାଲ ଲେନ୍ଥ ଯାହାକି total length in this river, ଏହି ରିଭରରେ ଯାହାକି total length in this river ଯାହାକି କେତେ ନା 474 କିଲୋମିଟର। ଯାହାକି ଟୋଟାଲ ଲେନ୍ଥ ଏଇ ନଦୀରେ ଯାହାକି ହେଉଛି କେତେ ନା 474 କିଲୋମିଟର। ଏଣ୍ଡ ଇନ୍ ଓଡ଼ିଶାରେ କେତେ କିଲୋମିଟର? ଇଏ ଓଡ଼ିଶାରେ କେତେ କିଲୋମିଟର? ତାହେଲେ କ'ଣ କହିବା ନା ଇନ୍ ଓଡ଼ିଶା ଯେ ଓଡ଼ିଶାରେ ଟୋଟାଲ କେତେ କିଲୋମିଟର ସେ ଲମ୍ବିଛି। ତ ଇନ୍ ଓଡ଼ିଶା ଯାହାକି in Odisha Subarnarekha length, in Odisha Subarnarekha length, Subarnarekha length about 70 kilometer, 70 kilometer. ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି, ଆହୁରି ଗୋଟେ ଗୋଟେ ଜାଗାରେ 79 ବି ଦେଉଛି, 70 ବା 79 କିଲୋମିଟର। ଏଇ ଦୁଇଟା ଟିକେ ଆପଣ ମନେ ରଖିବେ, ଯାହାକି 70 କିଲୋମିଟର ବା 79 କିଲୋମିଟର, 70 ବା 79 ହେଲା। ତ ଇନ୍ କ'ଣ କହିଲେ ନା ଇନ୍ ଓଡ଼ିଶା ସୁବର୍ଣ୍ଣରେଖା ଯାହାକି ଲେନ୍ଥ ଅଫ୍ 70 କିଲୋମିଟର ଆଉ 79 ଓର୍ 79 କିଲୋମିଟର ଯାହାକି ଏହାର କ'ଣ ନା ଲଙ୍ଗ, ଇଏ ହେଉଛି ଲଙ୍ଗ। ଇଏ ହେଉଛି କ'ଣ ନା total length of the river ହେଉଛି କେତେ ନା 474 କିଲୋମିଟର ହେଲା। ବୁଝିହେଲା? ଏତିକି କନସେପ୍ଟ ବୁଝିହେଲା? ଏହା ହେଉଛି ଲେନ୍ଥର, ଲଙ୍ଗର। ତାପରେ ଆମେ ପଢ଼ିବା କ୍ୟାଚମେଣ୍ଟ ଏରିଆ, ମାନେ କେତେ ବିସ୍ତୃତ ହେଇକି ଅଛି ଏରିଆଟାକୁ, ତ ସେଇଟାକୁ ଆମେ କୁହାଯାଏ କ୍ୟାଚମେଣ୍ଟ ଏରିଆ। ଦେଖନ୍ତୁ ନା, କ୍ୟାଚମେଣ୍ଟ ଏରିଆ ତାକି the catchment area of the, ପୁରା ମନ ଭଲସେ ଲେଖିବେ, ହେଲା, the catchment area of ସୁବର୍ଣ୍ଣରେଖା, catchment area of ସୁବର୍ଣ୍ଣରେଖା ଯାହାକି 19,000, ବୁଝିହେଲା, 19,500 ସ୍କୋୟାର କିଲୋମିଟର, ଯାହାକି ଟୋଟାଲ କ୍ୟାଚମେଣ୍ଟ ଏରିଆ ଅଫ୍ ଆମେ ସୁବର୍ଣ୍ଣରେଖା ଯଦି କହିପାରିବା ତାହେଲେ କେତେ କିଲୋମିଟର ନା 19,500 କିଲୋମିଟର। ଆଉ ଗୋଟେ ପଏଣ୍ଟ ଦେଇକି ଆପଣ ଲେଖନ୍ତୁ, ଓଡ଼ିଶାରେ କେତେ କିଲୋମିଟର ଟୋଟାଲ କ୍ୟାଚମେଣ୍ଟ ଏରିଆ, ଯାହାକି ଏଟା ତ ସେଟା ଟୋଟାଲ ତାର କ୍ୟାଚମେଣ୍ଟ ଏରିଆ ଯାହାକି ଆମର ଝାଡ଼ଖଣ୍ଡରୁ ହେଇଛି ଆସିଛି, କିନ୍ତୁ ଓଡ଼ିଶାର କେତେ ନା ଇନ୍ ଓଡ଼ିଶା ଯଦି ଆପଣ ଲେଖିବେ ନା ଇନ୍ ଓଡ଼ିଶା, ହେଲା, ତ ଇନ୍ ଓଡ଼ିଶା ଯଦି ଇନ୍ ଓଡ଼ିଶା ହେଲା, ତ ଇନ୍ ଓଡ଼ିଶା କ୍ୟାଚମେଣ୍ଟ ଏରିଆ ଦେଖନ୍ତୁ, in Odisha catchment area about 3200 kilometre, 3200 kilometre ହେଲା, 3200 କିଲୋମିଟର, 3200 ତ କିଲୋମିଟର କହିପାରିନି, ସ୍କୋୟାର କିଲୋମିଟର, ବୁଝିହେଲା? ତ 3200 ସ୍କୋୟାର କିଲୋମିଟର, 3200 ସ୍କୋୟାର କିଲୋମିଟର, 3200 square kilometre ମାନେ କହୁଛି ଓଡ଼ିଶାର ଟୋଟାଲ ଯାହାକି 3200 ସ୍କୋୟାର କିଲୋମିଟର ଏହାର ହେଉଛି କ୍ୟାଚମେଣ୍ଟ ଏରିଆ, ବୁଝିହେଲା? ତାପରେ କହିବା it is a multi state river. ଇଏ ଗୋଟେ ମଲ୍ଟି ଷ୍ଟେଟ୍ ରିଭର, କାହିଁକି ନା ଫ୍ଲୋ ହେଉଛି ତିନିଟା ଷ୍ଟେଟ୍ ଦେଇକି, ବୁଝିହେଲା? ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ। ତ ଆମେ ୟାକୁ ଲେଖିପାରିବା it is a multi state river, ଯାହାକି ଆମେ ଲେଖିପାରିବା which is ବା multi state river which flows କୋଉଠି କୋଉଠି ନା ଝାଡ଼ଖଣ୍ଡ, ଦେଖନ୍ତୁ ଝାଡ଼ଖଣ୍ଡ, ଓଡ଼ିଶା ଏଣ୍ଡ WB ଲେଖିଦେଲି ସର୍ଟକଟ୍ରେ, ୱେଷ୍ଟବେଙ୍ଗଲ। ତ ସେ ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଦେଇକି ତିନିଟା ଷ୍ଟେଟ୍ ଦେଇକି ଯାହାକି ସେଇଟା ଫ୍ଲୋ ହେଉଛି, ସେଇଥିପାଇଁ ଆମେ କହୁଛେ it is a multi state river, ଯାହାକି ତିନିଟା ଷ୍ଟେଟ୍ ଦ୍ୱାରା ଦେଇକି ରିଭରଟା ଫ୍ଲୋ ହେଉଛି। ନେକ୍ସଟ ଆମେ ଲେଖିବା, ବୁଝିପାରିଲେ କନସେପ୍ଟ? ପୁରା ବୁଝିପାରିଲେ କନସେପ୍ଟ? ନେକ୍ସଟ ଆମେ ଲେଖିବା ଯାହାକି କ'ଣ ଲେଖିବା ନା ନେକ୍ସଟ ଆମେ ଲେଖିବା ଇଏ ଗୋଟେ ବାଉଣ୍ଡ୍ରି ଫର୍ମ କରୁଛି, ହେଲା, ଯେ ଇଏ ଗୋଟେ ବାଉଣ୍ଡ୍ରି ଫର୍ମ କରୁଛି କ'ଣ ନା it is ବୁଝିହେଲା ଯେ ଫର୍ମ ବାଇ ବା it is a boundary between, କାହା କାହା ମଧ୍ୟରେ ବାଉଣ୍ଡ୍ରି କରୁଛି, ଯାହାକି ଓଡ଼ିଶା and West Bengal. ଇଏ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ମଧ୍ୟରେ ଗୋଟେ ବାଉଣ୍ଡ୍ରି ଫର୍ମେସନ କରୁଛି। କାହିଁକି ବାଉଣ୍ଡ୍ରି ଫର୍ମେସନ କଲା ଆପଣ କୁହନ୍ତୁ ନା ଏଇଥିପାଇଁ ବାଉଣ୍ଡ୍ରି ଫର୍ମେସନ କରୁଛି, ଯେତେବେଳେ ଓଡ଼ିଶାର ଏଣ୍ଟର କରୁଛି, ଇ ଧର it enter Odisha, it enters Odisha at କୋଉଠି ନା ଓଡ଼ିଶାରେ ଯେତେବେଳେ ଏଣ୍ଟର କରୁଛି ଏଟ୍ ଆମର କୋଉ ଜାଗାରେ ନା ଲକ୍ଷ୍ମଣନାଥ, କୋଉଠି ନା ଲକ୍ଷ୍ମଣନାଥରେ ଏଣ୍ଟର କରୁଛି। ତ ଲକ୍ଷ୍ମଣନାଥ ବୁଝିହେଲା, ଲକ୍ଷ୍ମଣ At Lakshmannath. ଲକ୍ଷ୍ମଣନାଥରେ ସେ କ'ଣ କରୁଛି ନା ଏଣ୍ଟର କରୁଛି, ଯାହାକି ସେଟା ଆମର କୋଉଠି ନା which is located କୋଉଠି ନା ନର୍ଥ ଇଷ୍ଟ ଅଫ୍ ହେଲା। ଏଇଟା ଲୋକେଟେଡ୍ କୋଉଠି ଦେଖାଯାଏ ନା north east of, located north east of Jaleswar, and finally drain into Bay of Bengal, and finally drains into Bay of Bengal. Finally drain into Bay of Bengal. ଏହାର ଅର୍ଥ କହୁଛି ଯେ ଏଇଟା ଏଣ୍ଟର କରୁଛି ଓଡ଼ିଶାର, ଯାହାକି କୋଉଠି ନା ଓଡ଼ିଶାର ହେଉଛି ଲକ୍ଷ୍ମଣନାଥରେ, and which is located north east of Jaleswar, ଯାହାକି ସେଇଟା ହେଉଛି ଜଳେଶ୍ୱର ନର୍ଥ ଇଷ୍ଟରେ, ଆଣ୍ଡ ଫାଇନାଲି ଡ୍ରେନ୍ ଇଣ୍ଟୁ ଯାହାକି ବେ ଅଫ୍ ବେଙ୍ଗଲ। ଏଇ ଯେ ଲକ୍ଷ୍ମଣନାଥ ହେଉଛି ଓଡ଼ିଶାର ଯାହାକି ଗୋଟେ ଲାଷ୍ଟ ବାଉଣ୍ଡ୍ରି। ଲକ୍ଷ୍ମଣନାଥ ସରିଲା ପରେ ଯାହାକି ୱେଷ୍ଟ ବେଙ୍ଗଲ ଆସିଯିବ। ତ ସେ ଯଦି ଲକ୍ଷ୍ମଣନାଥ ଦେଇକି ଯାଉଛି, ତାହେଲେ ଆମର ବାଉଣ୍ଡ୍ରି କରୁନି, ଓଡ଼ିଶା ୱେଷ୍ଟ ବେଙ୍ଗଲକୁ ବାଉଣ୍ଡ୍ରି କରୁନି? ବୁଝିପାରିଲେ କନସେପ୍ଟଟା? ଯାହାକି ଓଡ଼ିଶା ଆମେ ଯେତେବେଳେ ଫୋନ୍ରେ ଯେତେବେଳେ ୟୁଜେସ୍ କରୁଛେ, ଆପଣ ଯେତେବେଳେ ଟ୍ରେନ୍ ବି ଯାଉଥିବେ, ଯେତେବେଳେ ସେଇଠି ଦେଖିବେ ଯେ ଟ୍ରେନ୍ର ଲକ୍ଷ୍ମଣନାଥ ସରି ଆସୁଛି, ସେଇଠି ଯାଇକି ରୋମିଂ ଆପଣଙ୍କର ଲାଗିଗଲା ଯେ ଆପଣ ଓଡ଼ିଶା ୱେଷ୍ଟ ବେଙ୍ଗଲକୁ, ୱେଷ୍ଟ ବେଙ୍ଗଲ ଷ୍ଟେଟ୍କୁ ଆପଣ ଏଣ୍ଟର କଲେ। ବୁଝିହେଲା କନସେପ୍ଟ? ପୁରା ବୁଝିହେଲା? ତ ଏଇଟା ଗଲା ଆମର ଷ୍ଟେଟ୍ ଫ୍ଲୋ, ମଲ୍ଟି ଷ୍ଟେଟ୍। ଆମର କେଉଁ ଡିଷ୍ଟ୍ରିକ୍ଟ ଦ୍ୱାରା ଓଡ଼ିଶାର ଫ୍ଲୋ କରୁଛି, ତାହା ବି ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟ ଦ୍ୱାରା ଯଦି ଫ୍ଲୋ କରେ, ତାହେଲେ ଆପଣ ଲେଖିବେ ଇଟ୍। ଏଠି ଆହୁରି ଟିକେ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣ ମନେ ରଖିବାକୁ ପଡ଼ିବ। It flow from the districts of କୋଉ କୋଉ districts? Mayurbhanj, okay, Mayurbhanj and Balasore, Mayurbhanj and Balasore. ହେଲା ତ ଏଇଟା ଦୁଇଟା districts, it from districts it flow from, ଯାହାକି ଦୁଇଟା ଡିଷ୍ଟ୍ରିକ୍ଟସରେ ଆମର ବାଲେଶ୍ୱର ଆଉ ମୟୂରଭଞ୍ଜ ଦୁଇଟା ଡିଷ୍ଟ୍ରିକ୍ଟରେ ଯାହାକି ଏହାର ଏ ନଦୀଟା ଫ୍ଲୋ କରୁଛି, ମାନେ ପ୍ରବାହିତ ହେଉଛି। ବୁଝିହେଲା? ଯାହାକି ଦୁଇଟା ଡିଷ୍ଟ୍ରିକ୍ଟ ଦ୍ୱାରା ହେଲା, ଦୁଇଟା ଡିଷ୍ଟ୍ରିକ୍ଟ ଦ୍ୱାରା ଆମର ପ୍ରବାହିତ ହେଉଛି, ହେଲା, ଦୁଇଟା ଜିଲ୍ଲା। ବୁଝିହେଲା? ତ ଏବେ ଆମେ ପଢ଼ିବା ଏହାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ ନା। ଏହାର ଯଦି ଆମେ କହିବା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଯଦି କହିବା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଯଦି କହିବା ଲେଫ୍ଟ ବ୍ୟାଙ୍କ ଆଉ ଗୋଟେ ରାଇଟ୍ ବ୍ୟାଙ୍କ, ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯଦି ଆମେ ଧରିବା, ତାହେଲେ ଆପଣ କ'ଣ ମନେ ରଖିବେ ନା କାଞ୍ଚି, କାରକରି, ଖାରକାଇ। ତ କାଞ୍ଚି, କାରକରି, ଖାରକାଇ। ତ ଇଏ କହୁଛି ଇଏ କାଞ୍ଚି, କାରକରି ଆଉ ଖାରଖାଇ, କାଞ୍ଚି, କାରକରି ଆଉ ଖାରଖାଇ ତିନିଟା ଯାହାକି ଏହାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ବୁଝିହେଲା? ଆଉ ହେଉଛି ଡିଷ୍ଟ୍ରିବ୍ୟୁଟାରୀ ନା ରାଇଟ୍ ବ୍ୟାଙ୍କ। ଆପଣ ଦେଖନ୍ତୁ, ତାପରେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯଦି କହିବା, ରାଇଟ୍ ବ୍ୟାଙ୍କ ଯଦି ଆମେ ଆପଣ କହୁଛେ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ପଏଣ୍ଟ କରି କରି ଲେଖୁଛି, ଯାହାକି ଆପଣ ପୁରା ଭଲସେ ମନେ ରଖିପାରିବେ। ଏଇଟା ହେଉଛି ଫଣ୍ଡା। ତ ରାଇଟ୍ ବ୍ୟାଙ୍କ ଯଦି ହେଉଛି ନା ରାଇଟ୍ ବ୍ୟାଙ୍କ, ସେଟା ହେଉଛି କ'ଣ ନା ଦୁଲଙ୍ଗ। ଦୁଳଙ୍ଗ, ବୁଝିହେଲା? ଯାହାକି ଦୁଳଙ୍ଗ ହେଉଛି ଏହାର right bank tributary. Left bank tributary ହେଉଛି କାଞ୍ଚି, ଖାରଖଇ। ତ କେ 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 କେ, କାଞ୍ଚି, କାରକରି, ଖାରଖାଇ, ଟ୍ରିପୁଲ କେ, ଯାହାକି କାଞ୍ଚି ଦୁଳଙ୍ଗ ହେଉଛି ଆମର ରାଇଟ୍, ରାଇଟ୍ରେ ଦୁଳଙ୍ଗ, ଲେଫ୍ଟରେ ହେଉଛି କାଞ୍ଚି, କାରକାଇ, ଖାରଖାଇ। ହେଲା, ମନେ ରହିଗଲା ତ? ଆପଣ ଏହି ସୁବର୍ଣ୍ଣରେଖା ବିଷୟରେ ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ, ମୁଁ ଆପଣଙ୍କୁ ପଏଣ୍ଟ ପଏଣ୍ଟ କରିଦେଲି। ଏତିକି ଛଡ଼ା ଆପଣଙ୍କର ଏକ୍ଜାମରେ ଆଉ କିଛି ଆସିବନି। ଯାହାକି ମୁଁ ଆପଣଙ୍କୁ କହିଲି 100% surety, I am very sure, ଯାହାକି ଆପଣଙ୍କୁ ପରୀକ୍ଷାରେ ଗୋଟେ ବି ନେଭର ମିସ୍ କରତେ ଦେବିନି। ସବୁ ଆପଣଙ୍କୁ ପୁରା ପଏଣ୍ଟ ବାଇ ପଏଣ୍ଟ କଲି। ଆଉ ଆପଣ ସେସନଟାକୁ ଯଦି ଭଲ ଲାଗିଥାଏ, please like, share and subscribe. Thank you, thank you for all. ଯାହାକି ନେକ୍ସଟ କ୍ଲାସ୍ରେ ଆହୁରି ଟୁଇଷ୍ଟ ନେଇକି ଆସିବି। କ୍ଲାସ୍ ଆପଣ ରେଗୁଲାର ଦେଖନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। Thank you.